ହ୍ୟାଲୋ ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଚ୍ୟାନେଲରେ ବ୍ଲଗ୍ ଷ୍ଟାର୍ଟ ହେଇଛି। I Hope ସାଙ୍ଗମାନେ, ବ୍ଲଗ୍ ସବୁଦିନ କଣ୍ଟିନ୍ୟୁ ଆସିବ, ଡେଲି ବ୍ଲଗ୍। ତ ଆଜି ଦିନ ଯାକ ଯାହା ବି ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରିବି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାପରେ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବେ। ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକିନା ଏବେ ବେଡ଼୍ ସଜା ଚାଲିଛି। ମୁଁ ତ ଏଖୁଣି ଯାଇନା ବ୍ରସ୍ ଫ୍ରସ୍ କରିନା ଆସିଛି। ବେଡ଼୍ ପାରା କମ୍ପ୍ଲିଟ୍ ହେଲା ସାଙ୍ଗମାନେ। ଏବେ ମୁଁ ତ କୋଉଟା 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 ନା କଣ ଫଟୋଟା କଣ ହେଲା? ଏଟା ଦେଇଥିଲା ଏଇ, ଏଟା ଆମର କମିଟି ଦେଇଥିଲା, ଆମର ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ପୂଜା କମିଟି। ଏଟା ଆମ ସାଙ୍ଗମାନେ ଦେଇଥିଲେ ଆଉ। ଏଟା ବି ସାଙ୍ଗମାନେ ସବୁ, ଆଉ ସବୁ ଯେତେ ସବୁ ସାଙ୍ଗମାନେ।
ସବୁ କମ୍ପ୍ଲିଟ୍ ହେଇଗଲା।
ହେଇଗଲା। ଟିଙ୍ଗ ଟଙ୍ଗ।
ମାନେ ଅଜା ଏଠି ଖାଉଛନ୍ତି ବସିକିନି। ଅଜା, ଭାତ ଖାଉଛ? କିରା କିରା ଖାଉଛ?
ଛୁଇଁ ଭଜା।
ହଁ।
ଶାଗ।
ହଁ।
ଆଉ ଡାଲି। ଆଉ ଆମ୍ବ ଛେଚା।
ଆମ୍ବ ଛେଚା ବି ଖାଉଛ? କୋଉଠୁ ଆଣିଛ ଆମ୍ବ ଛେଚା?
କାନ୍ଥରେ ମାଗିକି ଆଣିଲେ ଆମକେ, କହିଲେ ଆମ୍ବ ଆଇନି। କହିଲେ ଘର ଆମ୍ବ ଆଇଛି।
ହଁ।
ଯିବା ଗଙ୍ଗେଇ ପାଳ ଆଡ଼େ।
ଦେଖିପାରୁଥିବେ, ମା ଅଛନ୍ତି, ପାଣି ପାଇଁ ଯାଉଛନ୍ତି, ହସୁଛନ୍ତି ସେ। କଣ ଦେଖୁଛ?
ମୋ ପାଟା କରିଛି, ତମେ କିରା ଭିଡ଼ିଓ ବନାଉଛ? ମୋ ମୁଣ୍ଡଟା ବାଜିଲା ଏଇଟାରେ।
ମା, ଆଜି କଣ କଣ ରୋଷେଇ ହେଇଛି ଆମର?
କିରା ହେଇଛି? ଅଣ୍ଡା ଝୋଳ, ଛୁଇଁ ଭଜା, ଭଜା ମ।
ମା, ଆଜି ଆମର କଣ ରୋଷେଇ ହେଇଛି?
ଅଣ୍ଡା ଝୋଳ, ଛୁଇଁ ଆଳୁ ଭଜା ଆଉ ଶାଗ ଖଟା।
ଆଉ ପୋଡ଼ାପୋଡ଼ିଟା କିଏ କହିବ?
ପୋଡ଼ା ପୋଡ଼ିଟା କରିଦିଅ ଆଉ ମୋ ପାଇଁ। ତମେ ଖାଇଯାଅ।
ସାର୍, ଆପଣ ଖାଇବେନି? ସାର୍ ଖାଇବେନି?
ଖାଉଛ? ଛୋଟିଆ ଛୁଆ କବାଡ଼ି ସାଙ୍ଗମାନେ, ଦେଖିପାରୁଥିବେ କୋଉଟା ଖାଇବା ଆଣିଛନ୍ତି ସେ।
ଏଇଟା ମୋ ଥାଳି।
ହୁଁ, ତମ ଥାଳି ସେଟା। ମୋ ମା ଖାଉଛନ୍ତି ଗୋଟେ ପଖାଳ ପୋଡ଼ାପୋଡ଼ି। ସେ ଅଣ୍ଡା ଖାଇଥିନେ, ଆମେ ଅଣ୍ଡା ଖାଉଛୁ।
ଅନଉନାହାନ୍ତି ବି କାହାକୁ, ଖାଇ ଚାଲୁଛନ୍ତି ଖାଲି।
ହଁ।
ଖାଇଲା ବେଳକୁ ମୁଁ ନହେଲେ ଭାତ ସେରରେ ପଡ଼ିବ।
ଶିରରେ ପଇବ।
ଯାଇନା ଦେହ ଖରାପ ହେଇଥିବ, ଆମ ଘରକୁ ଆଇବେ, ମା ଔଷଧ ଦେବେ।
ହଁ, ଆଜି ମୁଁ କହିଲି ହଉ, ଭଲ ହେଇଛି।
ହୁଁ।
ହଁ ହୀରା, ପଇସା ଦେବେ ଯେ ହେଟା କଣ ଅନ୍ଧାର ଦେଖିବା?
ମୋ ପାଇଁ କିରା ଆଣିଦବ?
ତୁମ ପାଇଁ ମୁଁ କିଛି ଆଣିପାରିବିନି।
କିରା ଆଣିଦବ?
ବାପାର ଡ୍ୟୁଟି କେତେ ସବୁ କରୁଛନ୍ତି?
ରାତିକି।
ରାତିକି ହେଲେ ପୁଣି ସେ କେମିତି ଖାଇବେ ବେଳାରେ?
ବେଳାରେ ମାନେ ସେ ଯାଇସ୍ତି, ସକାଳୁ ଯାଇସ୍ତି।
କୁଆଡ଼େ?
ସେ এখন ଜାଣିଲେ ତାହେଲେ ରାତିକି 2ଟା କରିସ୍ତି। Bye bye. ଅନୁଗୁଳ ବାହାରିକି ଗଲେ, ଯାଇନାହାନ୍ତି, ମାର ଟିକେ ଦେହ ଖରାପ ଯେ ଦେଖେଇକି ଆସିବେ। ଆଉ ଗରମ ହଉଛି।
ହେଟା ଖୋଲିଲା କି?
କୋଉଟା ଖୋଲିଲା? କହିଲା ହରି ମାସେ।
ଖାଇପାରୁନି।
ଖାଲି ବଡ଼ ଗିଆ 2000 ନଉଛି ବଡ଼ ବାଗରେ।
ଆହୁରି ମାସେ, ଆହୁରି 2 ମାସ ରହିବା।
ଆର ମାସେ କହିଲା, ଆର ମାସରେ ଖୋଲିବ ଆଉ।
କହିଲି ରୁହ ଆଜି।
ଲିଙ୍କି ଥିଲେ ଏଡେ ଲେଖିଲା ଗୋଟେ ଯୋଉ।
ବେଶୀ ପେଟଟା ହଉଛି, ପୁଣି ହଉଛି ଆହୁରି।
ଫୋନ କରିଦିଅ।
ପୁଣି ଘରେ ଯଦି କିରା ହବ, କିରା କରିବ?
କିରା ହଉଛି?
ପେଟ।
ମଲେ ମରିବି, ଥିଲେ ଥିବି, କେତେ କଣ କରିବି, କେତେ ଖାଇବି?
କିରା ହଉଛି ପୁଣି?
ପେଟଟା ପୁଣି କେମିତି ହଉଛି?
ସକାଳୁ ପେଟ ଆଜି କେମିତି ହଉଛି?
ଲୁଣ ଫୁଙ୍କିଲି, ଫୁଙ୍କିଲି। ଦୁଷ୍ଟିଆ ହିନ୍ଦୀ ଏତେ ଲାଗୁନି।
ବଟିକା ଖାଇଦେଲନି।
ଛିଞ୍ଚି ମାରିକିନା ଆଇଲେ।
ନା, ଛୁଞ୍ଚିଟା ମାରିଯିବ, ବଟିକାଟା ଖାଇଲେ ଭଲ ଲାଗିବ।
ଦୁଷ୍ଟିଆ ହେତେ ନାହିଁ, ମାନେ ଯେମିତି
ଏ ଦୃଷ୍ଟିଆ ନାହିଁ ଯେ ଗ୍ୟାଷ୍ଟ୍ରିକଟା ଆଜିକାଲି ମାମୁଲି କଥା ନାହିଁ।
ଏରା ହେଇ ବଟିକା ଖାଇକିନା ଗ୍ୟାଷ୍ଟ୍ରିକ୍ ଟାଇପର ବାହାରି ପଡିଛି।
ହଁ, ବଟିକା ଯୋଉ ଖାଉଛ ହେରା ଗ୍ୟାଷ୍ଟ୍ରିକ ବଟିକାରୁ ବାହାରି।
ଯେ ଦେଇଥିବ ତ।
ଗ୍ୟାଷ୍ଟ୍ରିକ ବଟିକା।
ଖାଇକିନି ଖାଇବା ପାଇଁ ଦେଇଥିବ।
ଯେ ପୁଣି ହେଠେ ଯଦି
ମୁଇଁ ମୀରା ରୋଜାଲି।
ଘରେ ସେ ନାହିଁ, କେହି ନାହିଁ, ତମେ କେଁ ରହିନା?
ପୁଣି ଘରେ ଆମର କେହି ନାହିଁ, ଏଠି ରହିବି ପୁଣି ଏଠି କେହି ଯେ ତମ ଘରେ କିଏ ହେଠେ ତାକୁ କୁହ ବୁଢୀ ତାଲା ତୁଲି ପକେଇନି ଘରକୁ ପଳେଇବ।
କି କଥା?
ମୋ ମା ଆଇଛି ମରିକି, ତା ବାପା ନାହିଁ ପୁଣି।
କଲେ ହବ। ସେ କେତେ ଆଗ୍ରହରେ ଆଇଛି ଦିବାରେ ଠାକୁର ପୁରା ପୁରୀ ଜଗନ୍ନାଥ ଠାକୁର।
ତା ମା ଯାଇଲା ତ ଆମଲା 2 ଦିନରେ ଗଲା, ଯାଇଛି କି ଯାଇଛି କି ଟିକେ
ଭଲ ନ ଲାଗିଲେ ଫୋନ କରିବୁ।
ହଁ, ଭଲ ଲାଗୁନି କିରା ଜୁହାର।
ମଡ଼ିଗା ମଡ଼ିଗା ମଡ଼ିଗା।
କୋଉଠୁ?
ଏଇଟା ମୁଣ୍ଡ ଦେଇକିନି ସୁଦରୁ ହେଟା।
ଏବେ ମୋ କାମ ସରିଲା, ଏବେ ଚାଲ ରୁଟି କରିବା। ବାପା ଡ୍ୟୁଟି ଯିବେ, ସେଥିପାଇଁ ରୁଟି କରିବା। ଅଟାକୁ ଚକଟିକି ମୁଁ ରଖିଦେଇଥିଲି, ହେଲେ ଏବେ ଗୁଲି କରିବା ଆଉ ଗୁଲି କରିକି ସେକିବା।
ଭାତ କମ ଅଛି, କାଲି ବେଗେ ଉଠିବ କାମ ନେଇକିନି ଆଲାରାମ ଦେଇଥିବୁ, ବେଗେ ରାନ୍ଧିଦେବୁ।
ଆମେ କେତେ ଆଞ୍ଚ କରିବି କେଜାଣି, ମୁଁ ଜାଣିପାରୁନି।
ଆଞ୍ଚ ନ କଲେ କାଠ
କଳା ହେଇଯିବ ଡେକିଚି ନା।
ବଜାର ଏମିତି ଖୋଲା ହଉନଥିବ କି ଚଳୁଥିଲ? ବଜାର ଖୋଲା ହେଇନଥିଲେ, ଖୋଲା ହେଇନଥିବ।
ହେଇଥିବ ଏଇ ଦୁର୍ଗା ପୂଜାଟା।